ବାଲେଶ୍ୱର ସହରର ଜୀବନ ଜ୍ୟୋତି ମେଡିସିନ ଷ୍ଟୋର ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହରର ଏଫ୍ଏମ୍ କଲେଜ ରୋଡ ସ୍ଥିତ ଜୀବନ ଜ୍ୟୋତି ମେଡିସିନ ଷ୍ଟୋର ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ମେଡିସିନ ଷ୍ଟୋରର କ୍ଲିନିକ୍ ନିକଟରୁ ବାହାରି ସିନେମା ଛକ ଦେଇ ଷ୍ଟେସନ ଛକ ଓ ଫାଣ୍ଡି ଛକ ଯାଇ ପୁନର୍ବାର କ୍ଲିନିକ୍ ନିକଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଶତାଧିକ ବ୍ୟକ୍ତି ଯୋଗଦେଇ ସଚେତନତାମୂଳକ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପ୍ରାରମ୍ଭରେ ମଧୁମେହ ରୋଗର ଭୟାବହତା ଓ ତାହାର ନିରାକରଣ ସମ୍ପର୍କରେ ଡାକ୍ତର ମିଶ୍ର ସମସ୍ତଙ୍କୁ ଅବଗତ କରିଥିଲେ। ଚଳିତ ବର୍ଷ ବିଶ୍ୱ ମଧୁମେହ ଦିବସର ସ୍ଲୋଗାନ ରହିଛି ବ୍ରେକିଂ ବ୍ୟାରିୟର, ବ୍ରିଜିଂ ଗ୍ୟାପ୍, ଅର୍ଥାତ୍ ମଧୁମେହ ରୋଗୀ ଓ ଚିକିତ୍ସକଙ୍କ ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ ସଠିକ୍ ଯତ୍ନ ଓ ଚିକିତ୍ସା ସମ୍ପର୍କରେ ସଚେତନତା ବୃଦ୍ଧି କରିବା ବୋଲି ଡାକ୍ତର ମିଶ୍ର ସୂଚନା ଦେଇଥିଲେ।
ଲୋକଙ୍କ ଦେହରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା କି ଆମର ଦେଶରେ ଯେଉଁ ଡାଇବେଟିସ୍ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ତାକୁ କେମିତି ଆମେ ହ୍ରାସ କରିବା, ତାକୁ ପ୍ରିଭେନ୍ସନ୍ କରିପାରିବା। ଯେଉଁମାନଙ୍କର ଅଲରେଡ଼ି ଡାଇବେଟିସ୍ ହେଇଯାଇଛି ତାଙ୍କୁ କେମିତି ତାଙ୍କର ଭବିଷ୍ୟତ ଜୀବନ ସୁସ୍ଥ ଆଉ ସୁଖମୟ ହେବ ତା ବିଷୟରେ ବି ସଚେତନତା କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଜିର ଯେମିତି ଥିମ୍ ଅଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ, ସେଭଳି ଆମେ ସମସ୍ତେ ଯେମିତି ସାଧାରଣ ଲୋକ ଜଣେ ଜୀବନଯାପନ କରୁଛି ସେମିତି ଜଣେ ଡାଇବେଟିସ୍ ରୋଗୀ ସେମିତି ସୁସ୍ଥ ଜୀବନଯାପନ କରୁ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଗୋଟେ ସଚେତନତା ସଭା କରିଛୁ, ଆଜି ଗୋଟେ ରାଲି କରୁଛୁ, ଯାହାଦ୍ୱାରା କି ଆମେ ଗୋଟେ ୱାକିଂ ଗ୍ରୁପ୍ କରି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା। ଆଉ ଯେଉଁମାନଙ୍କର ଟେଷ୍ଟ କରୁଛୁ, ଆମର ଅଧିକାଂଶ ଲୋକ ଜାଣିଛନ୍ତି ଯେ ତାଙ୍କ ଦେହରେ ଅଧିକାଂଶ ଲୋକଙ୍କର ଡାଇବେଟିସ୍ ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଟେଷ୍ଟ କଲାବେଳକୁ ବାହାରୁଛି ଡାଇବେଟିସ୍। ଯଦି ଆମେ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ବର୍ତ୍ତମାନ ଟେଷ୍ଟ କରିବା, କିଛି ଲୋକ ତା ଭିତରେ ବି ଡାଇବେଟିସ୍ ବାହାରି ପଡ଼ିବେ। ତେଣୁ ଆମକୁ ପ୍ରିଭେନ୍ସନ୍ କେମିତି କରିବା, ଯଦି ଜଣଙ୍କର ଆରମ୍ଭ ହେଉଛି ତାକୁ ଯଦି ଆମେ ଏବେଠୁ ତାକୁ ବ୍ୟାୟାମ କରିବା, ନିତ୍ୟମିନ ନିୟମିତ ଖାଦ୍ୟ ଖାଇବା କି ନିଜର ସଚେତନତା କରିକିରି ଯେମିତି ଅଧିକରୁ ତନ୍ତୁଯୁକ୍ତ ଖାଦ୍ୟ ଖାଇବେ। ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ମିଳୁଛି, ଯେଉଁ ଜଙ୍କ ଫୁଡ଼୍ ମିଳୁଛି, ଯେଉଁଟା ତେଲ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି ଆଉ ଅଳସୁଆ କରୁଛନ୍ତି, ଅଫିସରେ ବସୁଛନ୍ତି, ଚାଲୁନାହାନ୍ତି, ବୁଲୁନାହାନ୍ତି, ସେମାନଙ୍କର ଦେହରେ ଡାଇବେଟିସ୍ ହେବାର ବେଶୀ ସମ୍ଭାବନା ଅଛି। ମେଦବହୁଳତା, ଯେଉଁଟା ମୋଟା ହେଇଯାଉଛନ୍ତି, ତାଙ୍କ ଦେହରେ ବି ଡାଇବେଟିସ୍ ଡେଭଲପ୍ କରିବାର ବେଶୀ ଚାନ୍ସେସ୍ ଅଛି। ତାଙ୍କୁ ଆମେ କେମିତି ସଚେତନତା କରିବା, ତାଙ୍କର ଟେଷ୍ଟ କରିକିରି ଇଣ୍ଡିଭିଜୁଆଲ୍ ପେସେଣ୍ଟମାନଙ୍କର କି ସାଧାରଣମାନଙ୍କର ବି ଆମେ ଟେଷ୍ଟ କରିବା ପାଇଁ ଚାହୁଁଛେ। ପ୍ରତି ଲୋକ 19 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ସମସ୍ତେ ନିଜ ନିଜର ଶର୍କରା ଟେଷ୍ଟ କରନ୍ତୁ, ଜାଣନ୍ତୁ ଆପଣଙ୍କ ଦେହରେ ଡାଇବେଟିସ୍ ଅଛି ନା ନାହିଁ। ଯଦି ଆରମ୍ଭ ହେଉଛି, ଯଦି ପ୍ରଥମରୁ ଆମେ ଚିକିତ୍ସା କରିପାରିବା, ପ୍ରିଭେନ୍ସନ୍ କରିପାରିବା, ତାହେଲେ ଡାଇବେଟିସ୍ ସଂଖ୍ୟା ଧୀରେ ଧୀରେ କମିବ। ଯଦି ଆମେ ତାକୁ ସଚେତନତା ଠିକ୍ସେ ନ କରିପାରିବା, ଧୀରେ ଧୀରେ ଡାଇବେଟିସ୍ ସଂଖ୍ୟା ବଢ଼ିବ। ଆପଣ ଜାଣିଛନ୍ତି ଇଣ୍ଡିଆ ବର୍ତ୍ତମାନ ୱାର୍ଲଡର diabetes capital of the world ହେବାକୁ ଯାଉଛି। ଅଧିକରେ ଅଧିକା ଲୋକ ଧୀରେ ଧୀରେ ଡାଇବେଟିସ୍ ବଢ଼ି ଚାଲିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଇଣ୍ଡିଆ ପପୁଲେସନର 10% ଲୋକଙ୍କୁ ଅଲରେଡ଼ି ଡାଇବେଟିସ୍ ହେଇଗଲାଣି। ତେଣୁ 10% ହେଲା ମାନେ ଯେତେ କେତେ ଜନସଂଖ୍ୟା ହେଲାଣି, ବର୍ତ୍ତମାନ 101 ମିଲିୟନ ଲୋକଙ୍କର ଡାଇବେଟିସ୍ ଇଣ୍ଡିଆରେ। ଆଉ ଧୀରେ ଧୀରେ ଏଇଟା ଆସ୍ତେ ଆସ୍ତେ ବଢ଼ି ଚାଲିବ। ଯେଉଁଟା 2021ରେ ଦେଖା ହେଇଥିଲା ମାତ୍ର 70 ମିଲିୟନ ଲୋକଙ୍କର ହେଇଥିଲା ଡାଇବେଟିସ୍, ସେଟା ଆଜି 101 ମିଲିୟନ ହେଇଗଲାଣି। ତେଣୁ ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ କେମିତି ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଡାଇବେଟିସ୍ ଥରେ ହେଇଗଲା ପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ। ଯଦି ଡାଇବେଟିସ୍ଟା ପ୍ରପରଲି ସେମାନେ ଟ୍ରିଟମେଣ୍ଟ ନ କରିବେ, ରେଗୁଲାର ବ୍ଲଡ଼ ଚେକଅପ୍ ନ କରିବେ, ଧୀରେ ଧୀରେ କିଡ଼ନୀ, ହାର୍ଟ, ଆଖି, ଆପଣମାନେ ଜାଣିଛନ୍ତି ସବୁ ସିଷ୍ଟମକୁ ଏଫେକ୍ଟ କରିଯିବ। ତେଣୁ ଆମକୁ ଡାଇବେଟିସ୍ ଯେଉଁମାନଙ୍କର ହେଇଛି ତାଙ୍କୁ ବି ସଚେତନତା କରିବା, ଯେଉଁମାନଙ୍କର ଡାଇବେଟିସ୍ ହେଇନି କେମିତି ତୁମକୁ ନ ହେବ ତା ବିଷୟରେ ସଚେତନତା କରିବା, ଜନସାଧାରଣଙ୍କୁ ବାର୍ତ୍ତା ଦେବା ଯେ ନିଜର ଶର୍କରା ଟେଷ୍ଟ କରନ୍ତୁ, ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ବାହାର ଜିନିଷ ବେଶୀ ଖାଆନ୍ତୁନି, ଡେଲି ଏକ୍ସରସାଇଜ ବ୍ୟାୟାମ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
ପରେ ଜୀବନ ଜ୍ୟୋତି ମେଡିସିନ ଷ୍ଟୋରର କ୍ଲିନିକ୍ ପକ୍ଷରୁ ଏକ ନିଃଶୁଳ୍କ ମଧୁମେହ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ବ୍ୟୋମନାଥ ରଥ ଓ ବ୍ରହ୍ମନାଥ ରଥଙ୍କ ସମେତ ଅନ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।